ବିଜେପି ଘୋଷଣା କଲା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କର ନାଁକୁ ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଘୋଷଣା। ଏପଟେ ଚତୁର୍ଥ ସିଟ୍ରେ ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱରଙ୍କ ମଧ୍ୟରେ ହେବ ଲଢ଼େଇ। ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଆଜି ଅପରାହ୍ନ 3ଟା 20 ମିନିଟ୍ରୁ ଗ୍ରହଣ ସ୍ପର୍ଶ ଆରମ୍ଭ। ସନ୍ଧ୍ୟା 6ଟା 47ରେ ମୁଖ୍ୟ। ଏଥର ସବୁଠାରୁ ଲମ୍ବା ସମୟ 13 ଘଣ୍ଟା ଯାଏଁ ପ୍ରଭାବ। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲେ ସାଙ୍ଗ ଶିବା। ବଖାଣିଲେ କଳା ରାତିର ସେ କାହାଣୀ। କହିଲେ, ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରିନଥିଲି। ସେପଟେ ଯବାନ ହିଁ ଛୁରୀ ମାରିଥିବା କହିଲେ ମୃତ ରାହୁଲଙ୍କର ପତ୍ନୀ। ପୁଣି ଥରେ କୋର୍ଟକୁ ବୋମା ଧମକ। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ଧମକପୂର୍ଣ୍ଣ ଇମେଲ ଆସିବା ପରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ନେଇ ତନାଘନା ଆରମ୍ଭ କଲା ଟାଉନ ଥାନା ପୋଲିସ। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର୍ସ। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠାରୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଇରାନର ସର୍ବୋଚ୍ଚ ନେତା ଖାମନେଇ ଖତମ, ସବୁ ଟପ୍ ଲିଡର ସଫା। ବିପକ୍ଷରେ 15 ଦେଶ, ତଥାପି ନେତୃତ୍ୱହୀନ ସ୍ଥିତିରେ ଲଢ଼େଇ ଜାରି ରଖିଛି ଇରାନ। 4 ଦଶନ୍ଧି ଧରି ଯୁଦ୍ଧ ପାଇଁ ଚଳାଇଥିଲା ପ୍ରସ୍ତୁତି। ଇରାନ ଶକ୍ତିଶାଳୀ ରହିବା ପଛରେ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କୋର୍। ହୋଲି ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ। ବ୍ଲକିଂ ଚେକିଂ ଜୋରଦାର କରାଯିବା ସହିତ ମଦୁଆଙ୍କୁ ସ୍ୱତନ୍ତ୍ର ଧ୍ୟାନ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଚେକିଂ। ଶୃଙ୍ଖଳିତ ହୋଲି ଖେଳିବା ପାଇଁ ପୋଲିସ ଡିସିପିଙ୍କର ଅପିଲ।